ଆରେ ଆରେ, ଇଏ କ'ଣ କରୁଛୁ? ତା ମୁହଁର ମେକଅପ୍ ନଷ୍ଟ କ'ଣ ପାଇଁ କରୁଛୁ ନନ୍ଦିନୀ? ତୁ ଜାଣିନୁ କି ମୁଁ ତାକୁ ବା ଏବେ ପାର୍ଲରରୁ ନେଇକି ଆସିଛି। ବ୍ରାଇଡ଼ାଲ୍ ମେକଅପ୍ ମୁଁ 25,000 ଟଙ୍କା ଦେଇ କରେଇଛି ତାର। ଆରେ ରେ, ମୋ ପାଟିରୁ ବାହାରି ପଡ଼ିଲା। ତୋ ବାପାଙ୍କୁ କିଛି କହିବୁନୁ। ତାଙ୍କୁ ମୁଁ କହିଛି ଜମାରୁ 500 ଟଙ୍କା ଲାଗିଛି ବୋଲିକି। 25,000 ଯଦି ସେ ଶୁଣିବେ, ତାହେଲେ ମୋତେ ଗୋଟେ କଟୋରା ଦେଇ ଦେଇକି କେଉଁଠି ବସେଇ ଦେବେ ଭିକ ମାଗିବା ପାଇଁ। ହେଲା, ବଡ଼ ଆସିଲା, ତା ମେକଅପ୍ କାହିଁ ଖରାପ କରୁଛୁ? ସାବତ ଭଉଣୀ, ତୋ ଗୁଣ କୁଆଡ଼େ ଯିବ? ଏଟା ହିଁ ତୋର ଅସଲି ଚେହେରା ହେଲା। ଭାରି ଈର୍ଷାରେ ଜଳି ଯାଉଛୁ ନାଇଁ କି? ହଁ, ମନେ ମନେ ଭାବିଥିବୁ ଏ ପ୍ରସ୍ତାବଟା ତ ମୋ ପାଇଁ ଆସିଥିଲା, ମୁଁ ରାଜରାଣୀ ହେଇଥାନ୍ତି। ହେଲେ ମୁଁ କରେଇ ଦେଲେ ସିନା। ମୋ ଝିଅ ହିଁ ବାହା ହେବ। ମୋ ଝିଅ ଅର୍ଚ୍ଚନା କେଡ଼େ ଗୁଣମନ୍ତୀ, ଯୋଗ୍ୟତାବାନ ଝିଅଟା। ତୋର କ'ଣ ଯୋଗ୍ୟତା ଅଛି? ଯା ଏଠୁ, ଠିଆ ହେଇକି ରହନା। କ'ଣ ପାଇଁ କେଜାଣି ମୁହଁକୁ ହାଣ୍ଡିଟା କରିକି ବୁଲୁଛି ଆଜି ବାହାଘରରେ। ସେମିତି ତ ସମସ୍ତେ ମୋତେ କେତେ କଥା କହୁଛନ୍ତି, ଗାଁଟା ସାରା ଲୋକ, କିନ୍ତୁ ମୋତେ ଫରକ ପଡ଼ିବନି। ହଁ, ଅବିନାଶକୁ କେବଳ ମୋ ଝିଅ ହିଁ ବାହା ହେବ। ମୁଁ କଳେ ବଳେ କୌଶଳେ ତୋ ପାଇଁ ଆସିଥିବା ବାହାଘର ପ୍ରସ୍ତାବଟା ମୋ ଝିଅ ପାଇଁ କରିଦେଲି ନା ଆଉ। ଏବେ ସମସ୍ତେ ହସିଲେ ହସନ୍ତୁ। ତୁ ବଡ଼ ଭଉଣୀ ହେଇକି ବାହା ନହେଲେ ମୁଁ କ'ଣ କରିବି? ମୋ ଝିଅ ପାଇଁ ଏ ସୁଯୋଗ ମୁଁ ଛାଡ଼ି ଦେଇଥାନ୍ତି କି? ଯା ଏଠୁ, ଠିଆ ହେଇକି ଆହୁରି କ'ଣ ଏଠି ଭାଷଣ ଶୁଣୁଛୁ ମୋର? ବୋଉ, ବୋଉ, ମୁଁ ଏ ବାହାଘର ହେବିନି। ହଁ। ଆଲୋ ମା, ତୁ ଇଏ କ'ଣ କହୁଛୁ? ବୋଉ, ତୁ ଜାଣିଛୁ ମୁଁ କ'ଣ କହୁଛି। ମୁଁ ଏଠି ବାହା ହେବିନି, ମୋତେ ଇଚ୍ଛା ନାହିଁ। ମୁଁ ତ ନନ୍ଦୁକୁ ବାହା ହେବି। ବୋଉ, ମୁଁ ତୋତେ କେତେ କରି କହିଲି। ଆଲୋ ମା, ତୋ ମୁହଁକୁ ଟିକେ ହେଲେ ସରମ ନାହିଁ କି ଲାଜ ନାହିଁ। ଯଦି କେହି କେଉଁ ଲୋକ ଶୁଣିବେ, ତାହେଲେ କେତେ ବଡ଼ କଥାଟା ହେବ। କିଛି ବୁଦ୍ଧି ନାହିଁ ତୋର। ବୋଉ, ମୁଁ ସେ କଥା କିଛି ଜାଣିନି। ମୁଁ ତ ନନ୍ଦୁକୁ ହିଁ ବାହା ହେବି। ମୁଁ ତାକୁ ପସନ୍ଦ କରେ, ସେ ମୋତେ ପସନ୍ଦ କରେ। ମୁଁ ତ ତୋତେ କହିଲି ନା, ମୁଁ ଅବିନାଶକୁ ବାହା ହେବିନି। ମୁଁ ବେଦିରୁ ଉଠି ପଡ଼ିବି କହୁଛି। ହଁ, ମୋ କଥା ଯଦି ନ ଶୁଣିବୁ। ଆଲୋ ଆଲୋ, କ'ଣ କହିବି ଆକୁ? କି ମୂର୍ଖ ଅଲାଜୁକିଟା ଇଏ। ହଁ, ଆଲୋ ଅଲାଜୁକି, କେତେ ଭଲ ଘରେ ତୋତେ ବାହା ଦଉଛି ଜାଣିଛୁ? ହୁଁ, ଏ ପ୍ରସ୍ତାବ ତ ସେଇ ଅଲାଜୁକି ନନ୍ଦିନୀ ପାଇଁ ଆସିଥିଲା। ହେଲେ ମୁଁ କଳେ ବଳେ କୌଶଳେ ଏ ବାହାଘରଟା ତୋ ପାଇଁ ଠିକ୍ କଲି। ତତେ ବୋହୂ କରିକି ପଠଉଛି, ରାଜରାଣୀ ଭଳିଆ ରହିବୁ। ଜାଣିଛୁ ଅଭିଷେକ କେତେ ଧନୀ, କେତେ ବଡ଼ ଅଫିସରେ କାମ କରୁଛି, କେତେ ବଡ଼ ପୋଷ୍ଟରେ ଅଛି। ଆଲୋ ମା, ତିନି ତିନିଟା କାର୍ ଅଛି ତାଙ୍କର। ହଁ, ତିନି ଭାଇ, ନଣନ୍ଦର ଝାମେଲା ନାହିଁ। ଶାଶୁ ମା ତ ପୁରା ଗାଈ ଭଳିଆ ଶାନ୍ତ, ଶ୍ୱଶୁର ତ ଏଡ଼େ ନିର୍ମାୟା ଲୋକ। ରାଜରାଣୀ ହେଇ ରହିବୁ, ତୋରି ହୁକୁମ ଚାଲିବ। ବୁଝୁନୁ କ'ଣ ପାଇଁ ଲୋ ମୂର୍ଖିଣୀ, ନିଜ ଗୋଡ଼ରେ କୁରାଢ଼ି ମାରୁଛୁ? ହଁ, ନା ନା, ଆଉ ସେ ନନ୍ଦୁ, ସେ ନନ୍ଦୁ ହେଉଛି ଏକ ନମ୍ବର। ନା ନା, ତା ଭଳିଆ ପିଲା ସହିତ ମୁଁ ତୋତେ ବାହା ଦେବି? ହଁ, କାଙ୍ଗାଳି ଗରିବଟା ସେ। ନା ନା, ଏକଥା ହେଇପାରିବନି। ବୋଉ, କହିଦେଲି ନା, ମୋତେ ପସନ୍ଦ ନାହିଁ। ମୁଁ ଏଠି ବାହା ହେବିନି, ମୋତେ ଇଚ୍ଛା ନାହିଁ। ବୋଉ, ମୋତେ କ'ଣ ପାଇଁ ତୁ ବୁଝୁନୁ? ତୋତେ କେତେ କରିକି କହିଲିଣି, 6 ମାସ ହେଲାଣି ମୁଁ କାନ୍ଦୁଛି, ତୋତେ ଦେଖାଯାଉନି ମୋ ଲୁହ। ହଁ, ମୁଁ ଏଠି ବାହା ହେବିନି। ଆଲୋ ଅଲାଜୁକି, ତୁ କେତେ କ'ଣ କଲେ ବି ମୁଁ ଶୁଣିବିନି। ହଁ, ସେଇ ଗରିବ ନନ୍ଦୁ ସହିତ ମୁଁ ତୋତେ ଜମା ବାହା ଦେବିନି। ସେ ଭଲ ପିଲା ହଉ, ଖରାପ ପିଲା ହଉ, କ'ଣ ହଉ, ମୋତେ ଲେନା ଦେନା ନାହିଁ। ତୋ ବାହାଘର ତ ଅଭିଷେକ ଘରେ ହିଁ ହେବ, ଅଭିଷେକ ସହିତ ହିଁ ହେବ। ରାଜରାଣୀ ହେଇକି ରହିବୁ। ହଁ, ମୁଁ ତୋ କଥା ଶୁଣିବିନି। 6 ମାସ ହେଲା ଶୁଣିନି ତ କ'ଣ ଏବେ ଶୁଣିବି? ବୋଉ ତ ମୋ କଥା ଜମା ଶୁଣୁନି। ଆରେ ବା ଭାଉଜ, ତମର ଏ ବନାରସୀ ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି। ହଁ, କୋଉଠୁ କିଣିଛ ବା? ଭାରି ଦାମିକା ଭଳିଆ ଜଣାପଡ଼ୁଛି ଶାଢ଼ୀଟା। ଆରେ ନାଇଁ ନାଇଁ ଲଳିତା, ଦାମିକା ଶାଢ଼ୀ ନୁହଁ ବା, ଜମାରୁ 1700 ଟଙ୍କା ହେଇଛି। ହେ, 1700 ଟଙ୍କା? ଭାଉଜ, ଏତେ ଶସ୍ତାରେ ତମକୁ ବନାରସୀ ଶାଢ଼ୀ କୋଉଠି ମିଳିଗଲା ଯେ? ଏଇଟା ତ ଅରିଜିନାଲ ଭଳିଆ ଲାଗୁଛି। ନା ନା ଭାଉଜ, ମୁଁ ମାନିବିନି 1700 ଟଙ୍କା ବୋଲିକି। ଏଟା ନିଶ୍ଚୟ 10,000 ଉପରେ ହେଇଥିବ କି ତାଠୁ ବେଶୀ। ଆରେ ନାଇଁ ନାଇଁ ଲଳିତା, ମୁଁ କ'ଣ ତମକୁ ମିଛ କହିବି କି? ତମେ ମୋ ନଣନ୍ଦ ପା। ମୋ ପାଞ୍ଚ ନଣନ୍ଦକୁ ମୁଁ କେତେ ସ୍ନେହ କରେ, ମିଛ କ'ଣ ପାଇଁ କହିବି? ଏଟା ଜମାରୁ 1700 ଟଙ୍କା ହିଁ ହେଇଛି। ହଁ ହେଁ, ସତରେ କି ଭାଉଜ? ତାହେଲେ ସେ ଦୋକାନର ଆଡ୍ରେସଟା ମୋତେ ହେଲେ ଦେବ, ମୁଁ ହେଲେ କିଣିବି ଏମିତି ଶାଢ଼ୀଟେ। ହଁ, ଏତେ ଶସ୍ତାରେ ବନାରସୀ ଶାଢ଼ୀ କେଉଁ ଦୋକାନରେ ମିଳୁଛି ବା? ହଁ, ଆରେ ମୋର କ'ଣ ଆଉ ସେ ଦୋକାନ କେଉଁଟା ମନେ ଅଛି କି ଲଳିତା? ତମେ ତ ଜାଣିଛ ତମ ଭାଇ ଏଡ଼େ ବଡ଼ କଞ୍ଜୁସ ଲୋକ। ହଁ, ପଇସା ଦେଲେ କହିଲେ ଯାଇକି ସମସ୍ତଙ୍କ ପାଇଁ ଲୁଗାପଟା କିଣିକି ଆଣ ବୋଲିକି ଏତେ କମ୍ ପଇସା ଦେଇଥିଲେ। ଆଉ ତାଙ୍କରି ଡରରେ ମୁଁ ହଜାରେ ଦୋକାନ ଏମିତି ବୁଲି ବୁଲିକି କେଉଁଠି ଶସ୍ତା ମିଳିବ ବୋଲି କିଣିଲି। ଦୋକାନଟା ଆଉ ମନେ ନାହିଁ ବା।
ହେଁ, ଦୋକାନ ମନେ ନାହିଁ? ହଉ ଭାଉଜ, ଯେତେବେଳେ ମନେ ପଡ଼ିବ ସେତେବେଳେ କହିବ। ହେଲେ ଭାଇ ଏଇଟା କିଛି ଠିକ୍ କଲେନି ବା, ଆମ ପାଞ୍ଚ ଭଉଣୀକୁ ଏତେ ଶସ୍ତା ଶାଢ଼ୀ ଦେଲେ। ଆରେ ସେମିତି କଥା ନାହିଁ, ତମେ ତ ଜାଣିଛ ଆମ ଘରର କଥା ଆଉ। ଆରେ ମା, ମୋର ବେଶୀ କାମ ଅଛି, ମୁଁ ଟିକେ ଆସୁଛି। ଏ ଅଲାଜୁକିକୁ ସବୁ ଦରକାର। ମୁଁ କେଉଁଠୁ ଶାଢ଼ୀ କିଣିଲି, କ'ଣ କଲି? ହେ ଭଗବାନ, ଭଲ ହେଲା ସେଠୁ ପଳେଇ ଆସିଲି, ନହେଲେ ଆହୁରି କେତେ କ'ଣ ପଚାରିଥାନ୍ତା। ପ୍ରକୃତରେ ଏ ଶାଢ଼ୀର ଦାମ 1700 ନୁହଁ, 17,000 ଟଙ୍କା। ହେଲେ କାହାକୁ କହିବି? ମୋ ସ୍ୱାମୀ ଜାଣିବେ ଯଦି ଏଇଟା 17,000 ଟଙ୍କାର ଶାଢ଼ୀ, ଆଉ ବିୟୁଟି ପାର୍ଲରରେ ମୁଁ ମୋ ଝିଅର ବ୍ରାଇଡ଼ାଲ ମେକଅପ୍ 25,000, ମୋର 5,000 ଦେଇ କରିଛି, ତାହେଲେ ମୋତେ ଗୋଟେ କଟୋରା ଦେଇକି ବାହାରେ ବସେଇ ଦେବେ। ହଁ, ମୋତେ କ୍ଷମା କରିଦିଅ, ମୁଁ ଲୋଭରେ ପଡ଼ି ଭୁଲ କରିଦେଲି। ତମେ ସବୁ ଶୁଣିଦେଲ ନା?
ମନ୍ଦାକିନୀ, ତମକୁ ଟିକେ ଲାଜ ଅଛି ନା ନାଇଁ? ହଁ, ତମେ ତ ମୋ ଅବସ୍ଥା ଜାଣିଛ, ତା ଉପରେ ଏତେ ବାଜ୍ୟା ଖର୍ଚ୍ଚ। ହଁ, ଏତେ ଗୁଡ଼ାଏ ଟଙ୍କା ତମେ ଖର୍ଚ୍ଚ କରିଦେଲ। ଛାଡ଼, ଆଉ କ'ଣ କହିବି। ଝିଅର ବାହାଘର ଦିନ ଆଜି। ହଁ, କିନ୍ତୁ ମୋତେ ରାଗଠୁ ବେଶୀ ଦୁଃଖ ଲାଗୁଛି ମନ୍ଦାକିନୀ। ଏତେ ଟଙ୍କା ଖର୍ଚ୍ଚ କଲ ତ କଲ, କିନ୍ତୁ ନନ୍ଦିନୀ ପାଇଁ କ'ଣ ଆଣିଲ? ହଁ, ଆଜି ଭଳିଆ ଦିନରେ ବି ସେ ପୁରୁଣା ଡ୍ରେସ୍ ପିନ୍ଧି ବୁଲୁଛି। ଛି, ଲୋକେ ତମକୁ ହସିବେ, ତମେ ତା ସାବତ ମା ବୋଲି ଏମିତି କରୁଛ। ଛି ଛି ଛି, ଜମା ଭଲ ଲାଗୁନି ଏସବୁ ମୋତେ। ସେମିତି ବି କାହା କଥା ଶୁଣୁନ। ବଡ଼ ଝିଅ ଥାଉ ଥାଉ ଘରେ ତମେ ସାନ ଝିଅର ବାହାଘର କରୁଛ। ଏଟା କିଛି ଠିକ୍ କରୁନ ତମେ। ହଁ, ମୋତେ ସବୁ ବିଲକୁଲ ଭଲ ଲାଗୁନି ନନ୍ଦିନୀ, କହିଦଉଛି। ଏଟା କ'ଣ ଠିକ୍ କଥା?
ଆରେ ବାହାଘର କଥା କ'ଣ ମଣିଷଙ୍କ ହାତରେ ଥାଏ? ସେଟା ତ ଈଶ୍ୱର ଯୋଡ଼ି ବନାନ୍ତି ସମସ୍ତଙ୍କର। ହଁ, ସେଥିରେ ମୁଁ କ'ଣ କଲି ଯେ? ହଁ, କାହିଁକି ସବୁବେଳେ ରାଗୁଥାଉଛ ମୋ ଉପରେ, ମୁଁ ବୁଝିପାରୁନି। ହଁ, ଛୋଟ ଛୋଟ କଥାରେ ମୋତେ 10ଟା କଥା ଶୁଣେଇବ, ଆଉ ସେ ନନ୍ଦିନୀ ପାଇଁ ବୋଲି ସବୁବେଳେ ଶୁଣେଇବ। ମୁଁ ଏମିତି କ'ଣ କଲି କି? ହଁ, କ'ଣ ହେଇଗଲା ସେଠୁ? ଦୁଇ ଜଣ ଯାକ ତ ଘରର ଝିଅ, ଯାର ହେଲେ ବାହାଘର ହେଉଛି ଭଲ ଜାଗାରେ।
ଆଉ ବେଶୀ କଥା କୁହନି। ମୁଁ ଭଲ ଭାବରେ ଜାଣିଛି ତମେ କେମିତି ଏ କଥାକୁ ଭଙ୍ଗା ଭୁଙ୍ଗି କରିକି ନନ୍ଦିନୀ ପାଇଁ ଆସିଥିବା ପ୍ରସ୍ତାବକୁ ତମେ ଅର୍ଚ୍ଚନା ପାଇଁ ଠିକ୍ କଲ। ଏଟା କିଛି ବି ଠିକ୍ କଲନି, ତମେ ମନେ ରଖ। ହଁ, ତମେ ଲୋକଙ୍କ ଆଗରେ ସ୍ମାର୍ଟ ବନିପାର, କିନ୍ତୁ ଭଗବାନଙ୍କ ଆଗରେ ଏମିତି ସ୍ମାର୍ଟ ବନିପାରିବନି, ହେଲା?
କେତେ କଥା କହିଦେଉଛନ୍ତି। ହଁ, ଏଇ ଅଲାଜୁକି ନନ୍ଦିନୀ ପାଇଁ ବୋଲି ଆଜି ଭଳିଆ ଦିନରେ ବି ମୋତେ ଗାଳି ପଡ଼ିଲା। ସେମିତି ତ ସବୁଦିନ ପଡ଼ୁଛି। ତା ଉପରେ ଏ ସାହି ଭାଇ ଗାଁର ଲୋକ ଗୁଡ଼ାକ ମୋତେ ଏମିତି ଦେଖୁଛନ୍ତି ଆଉ ଏମିତି କଥା ହେଉଛନ୍ତି ମୋ ପଛପଟେ ଯେ କହିଲେ ନ ସରେ। ଜଳୁଛନ୍ତି ମୋତେ ଦେଖିକି। ଏତେ ବଡ଼ ଘରେ ଯେଉଁ ମୋ ଝିଅର ବାହାଘର ହେଉଛି, ହଁ, ସମସ୍ତେ କହୁଛନ୍ତି କି ସାବତ ମା ସେଥିପାଇଁ ଏମିତି କଲା, ନିଜ ଝିଅର ବାହାଘର ଠିକ୍ସେ କରୁଛି, ତାପରେ ସାବତ ଝିଅର ବାହାଘର ଭାଙ୍ଗି ଦେଉଛି। ଭାରି କଥା କହୁଛନ୍ତି ଏମାନେ। ହଁ, କହୁଥିଲେ କହୁଥାନ୍ତୁ, ଏ ସୁଯୋଗ କ'ଣ ଛାଡ଼ିଥାନ୍ତି କି? ଦେଖ, ଅଲାଜୁକି ଆସିଗଲା। କ'ଣ ହେଲା ଲୋ ଅଲାଜୁକି, କ'ଣ ପାଇଁ ଆସିଛୁ? ଏଇ ପୁରୁଣା ଡ୍ରେସ୍ ପିନ୍ଧି ମୋତେ ଲୋକ ଲଜ୍ଜା କାହିଁ କରୁଛୁ? ବୋଉ, ଏଟା ହିଁ ସବୁଠୁ ଭଲ ଥିଲା, ସେଥିପାଇଁ ପିନ୍ଧି ଦେଇଛି। ହଁ ହଁ, ଜାଣିଛି ଭଲ ଭାବରେ ତୁ କ'ଣ ପାଇଁ ପିନ୍ଧିଛୁ। ଲୋକଙ୍କ ଆଗରେ ତ ଏମିତିଆ ମୁହଁଟା କରିକି ବୁଲୁଛୁ ଯେମିତିକି ସମସ୍ତେ ସହାନୁଭୂତି କରୁଛନ୍ତି ତତେ। ତତେ ଭାରି ମଜା ଲାଗୁଥିବ ନେଇକି? ମୋତେ ସମସ୍ତେ ଦୁଷ୍ଟ ଏଟା ସେଟା କହିଲେ ତତେ ଭାରି ମଜା ଲାଗୁଛି। ମୁଁ କ'ଣ ଜାଣିନି? କେତେ ଈର୍ଷାରେ ଜଳି ଯାଉଛୁ। ହଁ, ମୋ ଝିଅର ବାହାଘର ଏଡ଼େ ବଡ଼ ଘରେ ହେଉଛି ବୋଲି। ଆରେ ତୋର ଯୋଗ୍ୟତା ନାହିଁ ବୋଲିକି ସେମାନେ ତୋ ସହିତ ବାହାଘର ଠିକ୍ କଲେନି, ଏଥିରେ ମୁଁ କ'ଣ କରିବି? ମୋ ଝିଅର ତ ବହୁତ ଯୋଗ୍ୟତା ଅଛି। ସବୁ ସଂସ୍କାର ମୁଁ ହିଁ ତ ଶିଖେଇଛି ତାକୁ। ସେମାନେ ତାକୁ ବୋହୂ କରିନଥାନ୍ତେ ଆଉ କ'ଣ ତୋ ଭଳିଆ ଝିଅଟିକୁ ବାହା ହେବା ପାଇଁ କହିଥାନ୍ତେ? ଭାରି ଆସିଲା, ଯା ଏଠୁ ଅଲାଜୁକି। କିନ୍ତୁ ବୋଉ, ମୁଁ ଏ ଚିଠି ନେଇକି ଆସିଛି। ହଁ, ଏଇଟା ଅର୍ଚ୍ଚନାର ରୁମ୍ରେ ଥିଲା। ମୁଁ ତାକୁ ଜୁସ୍ ଦେବାକୁ ଗଲାବେଳେ ସେ ନଥିଲା। ଏ ଚିଠି ଛାଡ଼ିକି ସେ, ହେଁ, ଚିଠି ଛାଡ଼ିକି ସେ କୁଆଡ଼େ ପଳେଇଲା ବା? କ'ଣ କହୁଛୁ ତୁ? କାଇଁ କାଇଁ ଦେଲୁ ସେ ଚିଠି ଦେଲୁ ମୋତେ? ହେ ଭଗବାନ! ହଁ, ଚିଠିରେ ଅର୍ଚ୍ଚନା ଲେଖିଥାଏ କି ସେ ଘର ଛାଡ଼ି ନନ୍ଦୁ ସହିତ ଯାଉଛି, ଆଉ ନନ୍ଦୁ ଆଉ ସେ ମିଶି ମନ୍ଦିରରେ ବାହା ହେଇଯାଉଛନ୍ତି। ଆଉ ସେଦିନ ସେୟା ହିଁ ହୁଏ, ଅର୍ଚ୍ଚନା ଆଉ ନନ୍ଦୁ ମନ୍ଦିରରେ ବାହା ହେଇଯାଆନ୍ତି। ଆଲୋ ଅଲାଜୁକିଟା କ'ଣ କଲା? ମୁଁ କାହାକୁ କ'ଣ ମୁହଁ ଦେଖେଇବି? ହେ ଭଗବାନ, ମୁଁ କ'ଣ କରିବି ଏବେ? ତାପରେ ଆଉ କ'ଣ ହେଇଥାନ୍ତା? ଧୀରେ ଧୀରେ କଥାଟା ଚାରିଆଡ଼େ ପ୍ରଚାରିତ ହୋଇଯାଏ। ସମସ୍ତେ ଜାଣିଯାଆନ୍ତି କି ଘରୁ ଅର୍ଚ୍ଚନା ପଳେଇଛି। ତାପରେ ଅର୍ଚ୍ଚନାର ବାପା ଯାଇକି ବରଯାତ୍ରୀ ଆସିଲେ ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ସମସ୍ତଙ୍କ ମନ ଦୁଃଖ ହୋଇଯାଏ। ବରଯାତ୍ରୀ ବହୁତ ଲଜ୍ଜିତ ଅନୁଭବ କରନ୍ତି, ଆଉ ଚନ୍ଦ୍ରକାନ୍ତ ବାବୁ ବହୁତ କ୍ଷମା ପ୍ରାର୍ଥନା ମାଗନ୍ତି ଅଭିଷେକର ବାପା ମାଆକୁ।
ଏ ଭୁଲ ଅର୍ଚ୍ଚନା କରିନି ମନ୍ଦାକିନୀ, ଏ ଭୁଲ ତମେ କରିଛ। ହଁ, ବଡ଼ ଝିଅ ଥାଉ ଥାଉ ତମେ ସାନ ଝିଅର ବାହାଘର ଠିକ୍ କରିଦେଲ। ନନ୍ଦିନୀକୁ ତ ତମେ କେବେ ବି ସେମାନଙ୍କ ସାମ୍ନାରେ ନେଲନି। ସେମାନେ ଦେଖିଲେ ଅର୍ଚ୍ଚନାକୁ, ଅର୍ଚ୍ଚନାକୁ ହିଁ ପସନ୍ଦ କରିନେଲେ। ଏଟା କ'ଣ ଠିକ୍ କଥା? ଏଟା ଅନ୍ୟାୟ। ହଁ, ନିଜର ଦୁଇଟା ଝିଅ ମୋର, କାହାକୁ କ'ଣ କହିଥାନ୍ତି? ଘରର ସମ୍ମାନ ପାଇଁ ବୋଲି ମୁଁ ଚୁପ୍ ହେଇକି ରହିଲି, କିନ୍ତୁ ଆଜି କ'ଣ ହେଲା? ଛି, ମୁଁ ତ କାହାକୁ ମୁହଁ ଉଠେଇକି ଚାହିଁ ବି ପାରୁନି। ହଁ, ବହୁତ କଷ୍ଟ ଲାଗୁଛି ମୋତେ। ଆରେ ମା ନନ୍ଦିନୀ, ମୋତେ ଅବିନାଶର ବାପା ମା କହିଲେ ସେମାନେ ତୋତେ ବୋହୂ କରିବା ପାଇଁ ଚାହୁଁଛନ୍ତି ଲୋ ମା। ଆମ ଦୁଇ ପରିବାର ବହୁତ ଲଜ୍ଜିତ ହୋଇଯାଇଛୁ, କିନ୍ତୁ ତୋର ଇଚ୍ଛା ମା, ତୋତେ ମୁଁ ବାଧ୍ୟ କରିବିନି। ଯଦି ତୁ ଏ ବାହାଘରରେ ରାଜି ତାହେଲେ ମୁଁ କଥା ଆଗକୁ ବଢ଼େଇବି, ନହେଲେ ନାଇଁ ମା, ତୁ ଯାହା କହିବୁ ମୁଁ ତାହା ମାନିବି।
ତାପରେ ନନ୍ଦିନୀ ଏଇ ବାହାଘରରେ ନିଜର ସ୍ୱୀକୃତି ଦିଏ। ଏହା ଶୁଣି ଚନ୍ଦ୍ରକାନ୍ତ ବହୁତ ଖୁସି ହୋଇଯାଆନ୍ତି। ଆଉ ତାପରେ ସେଇଦିନ ନନ୍ଦିନୀ ଆଉ ଅବିନାଶର ବାହାଘର ସ୍ଥିର ହୋଇଯାଏ। ଆଉ ବହୁତ ଧୁମଧାମରେ ଅବିନାଶ ଆଉ ନନ୍ଦିନୀର ବାହାଘର ହୁଏ। ମନ୍ଦାକିନୀ ତାର ସବୁ ଗହଣା ନନ୍ଦିନୀକୁ ବାହାଘରରେ ଦେଇଦିଅନ୍ତି। ସେଦିନ ମନ୍ଦାକିନୀକୁ ତାର କର୍ମର ଫଳ ମିଳେ। ତାପରେ
ଦେଖିଲ ନା ମନ୍ଦାକିନୀ, ହଁ, ଯୋଡ଼ି ତ ଉପରବାଲା ହିଁ ବନାନ୍ତି।
ଆମର ଦ୍ୱିତୀୟ କାହାଣୀ ହେଲା ସାବତ ଝିଅର ଉପହାର। ଫ୍ରେଣ୍ଡସ୍, ଆଜି ଆମେ ଦୁଇଟା କାହାଣୀ ଦେଖିବା। ଆଉ ଫାର୍ଷ୍ଟ କି ସେକେଣ୍ଡ ଯେଉଁ କାହାଣୀ ବି ଭଲ ଲାଗିବ ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇଦେବ, ମୋତେ ଖୁସି ଲାଗିବ। Thanks. Sonali ଆଉ ରୂପାଲି ଦୁଇ ଭଉଣୀ, କିନ୍ତୁ ସାବତ ଭଉଣୀ। ବୋଉ, ମୋତେ ନା 5000 ଟଙ୍କା ଦରକାର। ହଁ, ମୁଁ ଭାବୁଛି ମୋ ସାଙ୍ଗମାନଙ୍କୁ ଟ୍ରିଟ୍ ଦେବି। ଆଲୋ ମା, ଟ୍ରିଟ୍ ଦେବୁ? ସେଇଟା କ'ଣ ଦାମିକା ଜିନିଷ କି? ବୋଉ, ଟ୍ରିଟ୍ ମାନେ ମୁଁ ସେମାନଙ୍କୁ କେଉଁଠି ଭଲ ଜାଗାରେ ନେବି ଆଉ ଖାଇବାକୁ ଦେବି। ହଁ, ସମସ୍ତେ ମୋର ଧନୀ ସାଙ୍ଗ, ହାଇ ଫାଇ ପୁରା, ସବୁବେଳେ ମୁଁ ତାଙ୍କରି ପଇସାରେ ଖାଉଛି। ମୋତେ ଲଞ୍ଚ ଦେଉଛନ୍ତି ଆଉ ବାହାରେ ସପିଂ କରିବାକୁ ହେଲେ ନେଉଛନ୍ତି। କିନ୍ତୁ ମୁଁ କ'ଣ କରୁଛି? କିଛି ନାହିଁ। ବାପା ତ ମୋତେ ଜମାରୁ ଦିନକୁ 100 ଟଙ୍କା ଦେଉଛନ୍ତି ପକେଟ୍ ମନି, ସେଥିରେ କ'ଣ ହେବ ଯେ? ହଁ, ନାଇଁ, ମୁଁ ଶୁଣିବିନି ବୋଉ, ମୋତେ ଯେମିତି ହେଲେ 5000 ଟଙ୍କା ଦେବୁ। ଆଲୋ ମା, 5000 ଟଙ୍କା? ତୋ ବାପା ତ ଯେଉଁ ଭଳିଆ ଲୋକ, ସେ କେଉଁଠୁ 5000 ଟଙ୍କା ଦେବେ ଯେ? ତଥାପି ମୁଁ ତାଙ୍କ ସହିତ କଥା ହେବି। ହଁ, ମୁଁ କହିବି ତାଙ୍କୁ 5000 ଟଙ୍କା ଦେବା ପାଇଁ। ମୁଁ ଆଣିକି ଦେବି ତୋତେ, ତାପରେ ତୁ ଟ୍ରିଟ୍ ଦେବୁ। ହଁ ବୋଉ, ମୁଁ ଜାଣିନି, ଯେମିତି ହେଲେ ମୋତେ ପଇସା ଦରକାର। ଆରେ ବୋଉ, ମୋ ସାଙ୍ଗମାନେ ଏତେ ଧନୀ, ତାଙ୍କ ସୋସାଇଟି ତ ପୁରା ହାଇ ଫାଇ, ତାଙ୍କର ଗୋଟେ ଗୋଟେ ଡ୍ରେସ୍ର ଦାମ ତ 10,000ରୁ ଷ୍ଟାର୍ଟ। ଆରେ ବାବରେ, ଲକ୍ଷେ ଲକ୍ଷେ ଟଙ୍କିଆର ଜ୍ୟାକେଟ୍ ପିନ୍ଧିକି ଆସୁଛନ୍ତି। ଆଉ ମୋତେ ଦେଖ, ମୁଁ ଏମିତି ଫୁଟପାଥରୁ କିଣିକି ଡ୍ରେସ୍ ପିନ୍ଧୁଛି। ଛି, ମୋତେ ତ ଭାରି ଲାଜ ଲାଗୁଛି ସେମାନଙ୍କ ଆଗରେ। ସେମାନେ କେତେ ଭଲ। ହଁ ଲୋ ମା, ଭଲ ପିଲା ଗୁଡ଼ାକ ହିଁ ହେଇଥିବେ। ହଁ, ନହେଲେ ମୋ ଝିଅ ସହିତ କ'ଣ ସାଙ୍ଗ ହେଇଥାନ୍ତେ? ହଁ ବୋଉ, ସେମାନେ କାହା ସହିତ ଏମିତି ସାଙ୍ଗ ହେବେନି ବା ଯାହାର ଷ୍ଟାଟସ୍ ନାହିଁ। କିନ୍ତୁ ମୁଁ ଭଲ ପାଠ ପଢ଼ୁଛି ବୋଲି। ହଁ ଲୋ ମା, ତୁ ତ ଭାରି ଭଲ ପାଠ ପଢ଼ୁ। ଗୋଟେ ସେଇ ଅଲାଜୁକି। ହଁ, କେତେ ଥର କହିଲି ସୋନାଲିର ପାଠପଢ଼ା ବନ୍ଦ କରିଦିଅ, କ'ଣ ପାଇଁ ଏତେ ପଢ଼ଉଛନ୍ତି କେଜାଣି? ବାହାସାହା କରିଦେଲେ ହେବନି? ହଁ, ତାପରେ ପରେ ତୋ ବାହାଘର କଥା ବି ବୁଝିବାକୁ ପଡ଼ିବ। ଜମା ଶୁଣୁନାହାନ୍ତି। ସେଇ ଅଲାଜୁକି ପାଠ ପଢ଼ିବା ଯୋଗୁଁ ବୋଲିକି ଏତେ ପଇସା ଖର୍ଚ୍ଚ ହେଉଛି, ନହେଲେ ତତେ ହିଁ ପକେଟ୍ ମନି ବେଶୀ ମିଳିଥାନ୍ତା ଲୋ ମା। ରହ। ହଁ ବୋଉ, ସେସବୁ କଥା ଛାଡ଼, କିନ୍ତୁ ମୋତେ 5000 ଟଙ୍କା ଦରକାର, ଯେମିତି ବି ଦରକାର ଦେଇଦେବୁ। ବାପାଙ୍କୁ କହି ବାପାଙ୍କଠୁ ଆଣିକି ମୋତେ ଦେବୁ, ହେଲା? ହଁ ଲୋ ମା, ହଁ ଦେଇଦେବି, ତୁ ବ୍ୟସ୍ତ ହନା।
କ'ଣ 5000 ଟଙ୍କା? ମୋ ପାଖରେ ଏବେ 5 ଟଙ୍କା ବାହାରିବ କି ନାହିଁ ଠିକଣା ନାହିଁ। 5000 ଟଙ୍କା ଆସିକି ମୋତେ ମାଗୁଛ। ଆରେ ଘର ଖର୍ଚ୍ଚ ବା ଏତେ ଗୁଡ଼ାଏ ଦେଲି ତମକୁ ଏ ମାସରେ, ଆଉ କି ଟଙ୍କା? ମୁଁ ଆଉ ଦେଇପାରିବିନି। ହଁ, ଦୁଇଟା ଝିଅ ପାଠ ସାଠ।
ଆରେ ସେଥିପାଇଁ ତ କହୁଛି, ସେଇ ସୋନାଲିକୁ ଏତେ ପାଠ ପଢ଼ାଇବା କ'ଣ ଦରକାର? ଆମ ଝିଅ ତ ପଢ଼ୁଛି, ଭଲ ପାଠ ପଢ଼ୁଛି। ସୋନାଲି ତ ଆମ ଝିଅଠୁ କମ୍ ହିଁ ନମ୍ବର ଆଣୁଛି। ହଁ, ସବୁବେଳେ ଖାଲି ତାରି ସପୋର୍ଟ ବାହାରୁଥିବ। ତା ପାଠପଢ଼ା ବନ୍ଦ କରିଦେଲେ ହେଉନି? ବିଏ ତ ପଢ଼ିଲା, ଏବେ ଆହୁରି MA କରୁଛି, ଆଉ କ'ଣ ପଢ଼ିବ ଯେ? ବାହାଘର ବୟସ ହେଲାଣି, କ'ଣ ବୁଢ଼ୀ ହେଲା ଯାଏଁ ପାଠ ପଢ଼ୁଥିବ? ତା ପାଠପଢ଼ା ବନ୍ଦ କରିଦେଲେ ହେଉନି? କେତେ ଥର କହିଲିଣି, ତମେ ମୋ କଥା ଜମା ଶୁଣୁନ। କିନ୍ତୁ ମୋତେ 5000 ଏବେ ଦରକାର। ପ୍ରଥମେ ଏଇ କଥାଟା ଶୁଣ। ହଁ, ମୋତେ ରୂପାଲି କହୁଥିଲା ବା, ତାର କ'ଣ 5000 ଟଙ୍କା ଦରକାର ଅଛି। ହଁ, ତମେ ଟିକେ ଦେଇଦେଉନ।
ତମ ମୁହଁରେ ଲାଜ ସରମ ତ କିଛି ନାହିଁ, ସେଥିପାଇଁ ତମେ ମାଗୁଛ।
ହଁ, ନାଇଁ ନାଇଁ, ମୁଁ ଦେଇପାରିବିନି, ଯାଅ ଏଠୁ। ଆଉ ରୂପାଲିକୁ କୁହ ଏମିତି ବାଜେ ଖର୍ଚ୍ଚ କରିବା ବନ୍ଦ କରୁ, ପାଠପଢ଼ାରେ ଧ୍ୟାନ ଦଉ। ମୁଁ ଚାହୁଁଛି ମୋ ପିଲାମାନେ ଆଗକୁ ବହୁତ ପଢ଼ନ୍ତୁ, ନାଁ ରଖନ୍ତୁ। ଆଉ ଏମିତି କେବେ ବି କହିବନି କି ବଡ଼ ଝିଅ ସୋନାଲିର ପାଠପଢ଼ା ବନ୍ଦ କରିଦିଅ। କ'ଣ ପାଇଁ ବନ୍ଦ କରିବି? ମୁଁ ଥିଲା ଯାଇ, ମୋ ଘରେ ମୋ ଝିଅମାନେ ଥିଲା ଯାଇ ପାଠ ପଢ଼ିବେ। ଯାହା ଦରକାର ସେମାନଙ୍କର ମୁଁ ପୂରଣ କରିବି। ଦରକାର ପଡ଼ିଲେ ଡାଲି ଭାତ ଖାଇବା ପଛେ ସେମାନେ ପାଠ ପଢ଼ିବେ ହିଁ ପଢ଼ିବେ। ହଁ, ନିଜ ଗୋଡ଼ରେ ଠିଆ ହେବେ। ଆଉ ବେଶୀ କଥା କୁହନି, ଯାଅ ଏଠୁ।
ଆରେ ହଁ ହଁ, ବିରକ୍ତ ମୋତେ ହେଲେ ଲାଗୁଛି। ହଁ, ଆଚ୍ଛା, ମୁଁ ଶୁଣିଲି ତମେ କୁଆଡ଼େ ଗାଁର ଜମିଟା ବିକୁଛ ବୋଲିକି।
ଆରେ, ତମ କାନକୁ କଥା ପଳେଇ ଆସିଲାଣି? ହଁ ହଁ, ବିକୁଛି, କିନ୍ତୁ ତମେ ଏଠିରେ କିଛି ବି ପାଟି ଫିଟାଅନି। ସେ ପଇସାରେ କେବଳ ମୁଁ ମୋ ଝିଅମାନଙ୍କର ପାଠପଢ଼ା ଆଉ ବାହାଘର କରିବି। ଭଲ ଦାମ ମିଳୁଥିଲା, ସେଥିପାଇଁ ବିକିବି ବୋଲି ଭାବିଲି। କିନ୍ତୁ ତମେ ଏ କଥା କ'ଣ ପାଇଁ ପଚାରୁଛ ଶୁଣେ?
ଆରେ, ମୁଁ ଚାହୁଁଥିଲି କି ତମ ପାଇଁ ଗୋଟେ 5 ତୁଳା ଦେଇକି ସୁନାର ହାରଟେ କିଣ। ତମେ ତ ଜାଣିଛ ମୋର କେବେଠୁ ବହୁତ ଇଚ୍ଛା ଅଛି ସୁନାର ହାର ପିନ୍ଧିବା ପାଇଁ, କିନ୍ତୁ ତମେ କେବେ ହେଲେ କାନ ଦଉନ। ଆଜିକୁ ଆମ ବାହାଘରକୁ 22 ବର୍ଷ ହେଇଗଲାଣି, କିନ୍ତୁ ତମେ ଜମା ଶୁଣୁନ। ମୋତେ ଗୋଟେ ସୁନା ହାରଟେ କିଣିଦିଅ ନା 5 ତୁଳାର। କେବେଠୁ ତ ଇଚ୍ଛା ଅଛି, କେତେ ଥର ଲଜ୍ଜା ଛାଡ଼ିକି ବି ମୁଁ କହିଛି ମୋତେ ହାର ଦରକାର ବୋଲିକି। ହଁ, କିଣିଦିଅ ନା, ତମେ ତ ଜମି ବିକୁଛ, ଏତେ ଟଙ୍କା ମିଳିବ। ଖାଲି 5 ତୁଳାର ହାରଟେ କିଣିଦିଅ, ଆଉ ମୁଁ ତମକୁ ଜମାରୁ ବିରକ୍ତ କରିବିନି, ହେଲା?
5 ତୁଳାର ହାର? ହଁ, ତମକୁ ତ ସତରେ ସରମ ଭଳିଆ ଜିନିଷ କିଛି ହେଲେ ନାହିଁ। ନା ନା ନା, ମୁଁ ସେ ପଇସା ଖର୍ଚ୍ଚ କରିପାରିବିନି। ପ୍ରଥମେ ପିଲାମାନଙ୍କ ପାଠପଢ଼ା, ତାପରେ ତାଙ୍କ ବାହାଘର ପାଇଁ ମୁଁ ବ୍ୟବସ୍ଥା କରିବି, ତାପରେ ଯାଇକି ଯାହା। ହଁ, ତାପରେ ଯଦି ସୁବିଧା ହେବ ମୁଁ ନିଶ୍ଚୟ ତୁମ ପାଇଁ 5 ତୁଳା କ'ଣ 10 ତୁଳାର ହାର କିଣିବି, କିନ୍ତୁ ଏବେ ସେ କଥା କିଛି କୁହନି।
ଆରେ, କହି କହି ଥକି ଗଲିଣି, କିନ୍ତୁ କେବେ ମୋ ପାଇଁ ତମେ 5 ତୁଳାର ହାର କ'ଣ ଗୋଟେ ତୁଳାର ହାର ବି କିଣିବନି। ହଁ, ମୁଁ ଯାଏ ଏଠୁ, ବଡ଼ ବିରକ୍ତ ଲାଗୁଛି ମୋତେ। ମୋର ତ ଏ ଘରେ କିଏ କିଛି ଶୁଣୁନାହାନ୍ତି, ଗୋଟେ ତମେ ଆଉ ଗୋଟେ ଅଲାଜୁକି ତମରି ଝିଅ ସୋନାଲି। ଦିନ ରାତି ବହି ଧରି ବସିଥାଉଛି।
ବସିବନି କି? ତମେ ତ ତାକୁ ଟ୍ୟୁସନ୍ ପଠେଇବାକୁ ଛାଡ଼ୁନ, ଏତେ ଅନ୍ୟାୟ ଅତ୍ୟାଚାର କରୁଛ। ସାହି ଭାଇରେ ବି ତମକୁ କେତେ କଥା କହୁଛନ୍ତି, କିନ୍ତୁ ତମକୁ କ'ଣ ଫରକ ପଡ଼ୁଛି କି? ସବୁବେଳେ ତମେ ପାତର ଅନ୍ତର କରୁଛ ନିଜ ଝିଅ ଆଉ ସାବତ ଝିଅ ଭିତରେ।
ଏତେ କଥା କହୁଛ ତମେ, ଖାଲି ଲାଞ୍ଛନ ଲଗେଇବ, ଆଉ କ'ଣ ଜଣାଏ କି? କହୁଥ, ଯାହା କହିବାର ଅଛି କହୁଥ। ସେ ସେମିତି, ତା ବ୍ୟବହାର ହିଁ ସେମିତି।
କ'ଣ ସେମିତି? ଏତେ ଭଲ ପିଲାଟା, ସବୁ କଥା ମାନୁଛି, କେବେ ଅବଜ୍ଞା କରୁଛି?
ଆଲୋ ମା, ତୋ ବାପା ପଇସା ତ ଦେଲେନି, କିନ୍ତୁ ମୋତେ ଏତେ ଭାଷଣ ଶୁଣେଇ ଦେଲେ। ବୋଉ, ମୁଁ ଜାଣିଥିଲି ବାପା ଦେବେନି ବୋଲି, କିନ୍ତୁ ମୋତେ 5000 ଟଙ୍କା ଦରକାର। ମୁଁ ଗୋଟେ କାମ କରୁଛି, ମୁଁ ମୋ କାନ ଝୁମକା ବିକି ଦେଉଛି, ସେଇ ଝୁମକା ଯେଉଁଟା ସୁନାର। ହେଁ, ଆଲୋ ମା, କ'ଣ କହୁଛୁ? କାନ ଝୁମକା ବିକିଦେବୁ? ଇଏ କି କଥା? ନାଇଁ ଲୋ ମା, ନାଇଁ, ସେମିତି କରନା। କି କଥା ଏଇଟା ଗୋଟେ? ଆଚ୍ଛା ହଉ ମା ରୂପାଲି, ମୋ ପାଖରେ କିଛି ପଇସା ମୁଁ ରଖିଥିଲି, ସେ ପଇସା ତୋତେ ଦେଇଦେବି। ଓ ବୋଉ, ତୁ ବହୁତ ଭଲ। ଆରେ ମା, ସେ କଥା ନାହିଁ, କିନ୍ତୁ ଏମିତି ବାଜେ ଖର୍ଚ୍ଚ କରନା। ସେମାନେ ଧନୀ ସାଙ୍ଗ, ହେଲେ ତୋତେ ତ ଭାବିବାର ଅଛି ନା ମା। ହଁ ହଁ ବୋଉ, ଠିକ୍ ଅଛି। କାହିଁକି କେଜାଣି ଏମିତିଆ ଗରିବ ଘରେ ମୋର ଜନ୍ମ ହେଲା, ବଡ଼ ବିରକ୍ତ ଲାଗୁଛି ମୋତେ। ଜଲ୍ଦି ଗୋଟେ ଭଲ ଚାକିରି କରିବାକୁ ପଡ଼ିବ, ପାଠ ପଢ଼ିବାକୁ ତ ପଡ଼ିବ ନିଶ୍ଚୟ। ଏମିତି ସମୟ ବିତିଯାଏ। ଆଉ କିଛି ଦିନ ପରେ।
ସୋନାଲି ମା, ତୁ ଏତେ ବଢ଼ିଆ ନମ୍ବର ଆଣିଛୁ, ତୁ ଆଗକୁ କ'ଣ କରିବା ପାଇଁ ଚାହୁଁଛୁ? ତୁ ଯାହା ଚାହିଁବୁ ତାହା କର, ମୁଁ ପଇସା ଦେବି।
ବାପା, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛି। ହଁ, ସେଟା ମୋ ସ୍ୱପ୍ନ।
ଆରେ ମା, ହଁ ନିଶ୍ଚୟ, ତୋତେ ଯାହା ଇଚ୍ଛା ତୁ କର, ମୁଁ ଅଛି। ଆଚ୍ଛା ମା ରୂପାଲି, ଏଥର ତୁ ଏତେ କମ୍ ମାର୍କ ଆଣିଲୁ, ସବୁବେଳେ ତୁ ସୋନାଲିଠୁ ଅଧିକ ନମ୍ବର ଆଣୁ। ତୋ ପାଇଁ ବୋଲି ମୁଁ ଟ୍ୟୁସନ୍ ସବୁ ଖର୍ଚ୍ଚ କରୁଛି। ହଁ, କିନ୍ତୁ ତୁ ଏଥର ଏତେ କମ୍ ମାର୍କ ଆଣିଛୁ। ତୁ ତ ଜାଣିଛୁ ସବୁବେଳେ ମୋର ସ୍ୱପ୍ନ ଅଛି କି ମୋ ଦୁଇଟା ଝିଅ ଆଗକୁ ବଢ଼ନ୍ତୁ, ପଢ଼ନ୍ତୁ, କିନ୍ତୁ ତୁ ଏମିତି କ'ଣ କରୁଛୁ ରେ ମା?
ବାପା, ସେମିତି କିଛି ନାହିଁ। ମୁଁ ଆଉ ସମୟ ନଷ୍ଟ କରିବିନି। ଏଥର ମୁଁ ବି ଭଲ ପଢ଼ିବି, ଆଗକୁ ବହୁତ ଭଲ ନମ୍ବର ଆଣିବି। ତୁମେ ବିଲକୁଲ ବି ଚିନ୍ତା କରନି। ମୋର ବି ସ୍ୱପ୍ନ ଅଛି, ମୁଁ ବି ବହୁତ ବଡ଼ ପୋଷ୍ଟ ଲକ୍ଷ୍ୟରେ ରଖିଛି, ମୁଁ ବି ଭଲ ଚାକିରିଟେ କରିବି। ଜମା ଚିନ୍ତା କରନି ବାପା, ଆଗକୁ ମୁଁ ଜାଗ୍ରତ ରହିବି ମୋ ପାଠପଢ଼ାରେ।
ହଁ ରେ ମା, ମୋର ସ୍ୱପ୍ନ ଅଛି ତମେ ଦୁଇ ଜଣ ଆଗକୁ ବଢ଼। ମୁଁ ତ ଦୁଇ ଜଣଙ୍କ ପାଇଁ ବେଶୀ ପଇସା ଖର୍ଚ୍ଚ କରିପାରୁନି, ତଥାପି ମୋ ସ୍ୱପ୍ନ ପୂରଣ କର।
ଏମିତି ସମୟ ବିତି ଚାଲେ। ଆଉ କିଛି ଦିନ ପରେ ରୂପାଲିର ଗୋଟିଏ ବହୁତ ବଡ଼ ଜାଗାରେ ବହୁତ ବଡ଼ ଚାକିରିଟେ ହୋଇଯାଏ। ତା ମା କାଞ୍ଚନ ବହୁତ ଖୁସି ହୋଇଯାଏ। ତାପରେ ସେ ସୋନାଲି ପାଖକୁ ଯାଏ ଆଉ ସୋନାଲିକୁ ବହୁତ କଷ୍ଟ ଦେଲା ଭଳିଆ କଥା ଗୁଡ଼ିକ କହିବାକୁ ଲାଗେ।
ଦେଖିଲୁ ନା ମୋ ଝିଅ ପାଠ କେମିତି ପଢ଼ିଲା, ୟାକୁ କହନ୍ତି ପାଠୋଇ। ତୁ ଗୋଟେ ଭାରି ଦେଖେଇ ହେଉଛୁ। ଆରେ ତୁ କ'ଣ ବୁଢ଼ୀ ହେଲା ଯାଇ ପଢ଼ୁଥିବୁ? ବିଏ ତାପରେ ଏମ୍ ଏ, ଆଉ କ'ଣ କରିବୁ ଯେ? ଦିନ ରାତି ବହିପତ୍ର ଧରି ବସିଥାଉଛୁ, ଯେମିତି କେଉଁ ଗୋଟେ ଦେଶର ପ୍ରେସିଡେଣ୍ଟ ହବୁ, ନହେଲେ ଲାଟ ଗଭର୍ଣ୍ଣର ହବୁ। ବଡ଼ ଦେଖେଇ ହେଉଛି ପାଠୋଇ ପାଠୋଇ। ଦେଖ ମୋ ଝିଅ କେତେ ବଡ଼ ଚାକିରି କଲା, ଆଉ ତୁ ଦେଖ ଘରେ ବସିକି ରହିଛୁ, ପଡ଼ିକି ରହିଛୁ। ତତେ କେଉଁଠି ଗୋଟେ ଭିକାରୀ ଚାକିରି ହେଲେ ମିଳିବନି। ବଡ଼ ଆସିଲା, ବେଶୀ ପାଠୋଇ ଦେଖେଇ ହେଉଛି। ମୁଁ କେତେ ଥର ମନା କଲି ୟାଙ୍କୁ କି ୟାକୁ ପଢ଼ାଅନି, କିନ୍ତୁ ମୋ କଥା ଶୁଣିଲେନି। ଏମିତି ସମୟ ବିତି ଚାଲେ। ତାପରେ ସୋନାଲିର କଷ୍ଟ ଆଉ ସଂଘର୍ଷ ତା କାମରେ ଆସେ। କିଛି ଦିନ ପରେ ସେ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଭଲ କରେ ଆଉ ସେ ସଫଳତା ପାଏ। ତାପରେ ବିଦେଶରେ ଗୋଟିଏ ବହୁତ ବଡ଼ ପୋଷ୍ଟରେ ତାକୁ ଚାକିରି ବି ମିଳିଯାଏ। ରାମଚନ୍ଦ୍ର ବାବୁ ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ କାଞ୍ଚନ, ଅଲାଜୁକି, ଏତେ ବଡ଼ ଚାକିରିଟାଏ ପାଇଲା, ସେଟା ବି ବିଦେଶରେ। କମ୍ପିଟେଟିଭ୍ ଏକ୍ଜାମରେ ଏତେ ଭଲ ନମ୍ବର, ଏତେ ଭଲ ର୍ୟାଙ୍କ ଆର ଆସିଲା। ହେ ଭଗବାନ, ଅଲାଜୁକିଟା ପୁରା ଭିତରେ ଭିତରେ କେତେ ପାଠ ପଢ଼ୁଥିଲା। ବୋଉ, ହଁ ହଁ, କ'ଣ ହେଲା? ବୋଉ, ମୁଁ ତ ଅଳ୍ପ ଦିନ ପରେ ଟ୍ରେନିଂରେ ପଳାଉଛି, ତାପରେ ମୁଁ ବିଦେଶକୁ ପଳେଇବି ବୋଉ। ସେଠି ମୋର ଚାକିରି ଯେଉଁ ହେଉଛି, ପୋଷ୍ଟଟେ ମିଳିଛି ନା। ଆଚ୍ଛା ବୋଉ, ଏଇଟା ତୋ ପାଇଁ ମୋ ତରଫରୁ। ମୋ ପାଇଁ? ଇଏଟା କ'ଣ? ତାପରେ ଯେତେବେଳେ କାଞ୍ଚନ ସେଇ ବକ୍ସକୁ ଖୋଲିକି ଦେଖେ, ତା ଭିତରେ ଗୋଟିଏ ବହୁତ ଦାମିକା ଆଉ ବହୁତ ଓଜନଦାର ସୁନାର ହାରଟି ଥାଏ। ତାହା ଦେଖି ସେ ଚକିତ ହୋଇପଡ଼େ। ହଁ, ସୁନାର ହାର! ଏ ହାର ତ ପୁରା 7-8 ତୁଳାର ହେଇଥିବ। ମୋ ଝିଅ ଏତେ ବଡ଼ ଚାକିରି କରୁଛି, ଚାକିରି କରିକି 6 ମାସ ହେଲାଣି, ମୋତେ କେବେ ହେଲେ ଗୋଟେ ଉପହାରଟେ ସେ ଦେଇନି। ସେ ଭଲ ଭାବରେ ଜାଣିଛି ମୋର ପସନ୍ଦ ନାପସନ୍ଦ, କିନ୍ତୁ ଏ ପିଲାଟି, ଆକୁ କେବେ ବି ମୁଁ ମାଆର ସ୍ନେହ ଦେଇନି। ସବୁବେଳେ ସାବତ ଝିଅ ଭଳିଆ ଦେଖିଛି। ସବୁବେଳେ ଆର ପାଠପଢ଼ାକୁ ବନ୍ଦ କରିବି ବୋଲି ଭାବୁଥିଲି, କିନ୍ତୁ ସେ ଆଜି ମୋ ପାଇଁ ଭାବିଲା, ସେ ମୋ ମନର କଥା ଜାଣିଲା। ଆଉ ସେଦିନ କାଞ୍ଚନର ମନ ପୁରା ବଦଳିଯାଏ। ପ୍ରଭୁ, ମୁଁ କି ଭୁଲ କରିଛି? ମୋ ଭୁଲର କ୍ଷମା ନାହିଁ, କିନ୍ତୁ ମୋତେ କ୍ଷମା କରିଦିଅ ପ୍ରଭୁ, ମୁଁ ନେହୁରା ହେଉଛି।
କାଞ୍ଚନ ନିଜ ମନରେ ବହୁତ ଲଜ୍ଜା ବୋଧ କରେ।